ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ friends, welcome to my kitchen. ଆଜି ମୁଁ ଗୋଟେ ପନିରର ବହୁତ ବଢ଼ିଆ ରେସିପି ନେଇକି ଆସିଛି, ଯାହାର ନାଁ ପନିର ଟିକା ମସଲା। ଏମିତି ପନିର ଆପଣ ନର୍ମାଲି ତ ଖାଇ ଖାଇ ବୋର୍ ହେଇଯିବେନି। ଏଇ ରେସିପିଟି ଥରେ ବନେଇକି ଦେଖନ୍ତୁ, ବହୁତ ଚଟପଟା ଲାଗିବ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ୟାକୁ ରୁଟି, ପରଟା ଯାହା ସହିତ ଆପଣ ଖାଇପାରିବେ। ମୁଁ କ୍ୟାପ୍ସିକମ୍ ଗୋଟେ କାଟି ଦେଇଛି, ପିଆଜ ବି କାଟି ଦେଇଛି ଆଉ ବିଲାତି ଗୋଟେ କାଟି ଦେଇଛି। ଆଉ ପନିର ସେମିତି 200 ଗ୍ରାମ ପନିର ନେଇଛି, ତାକୁ ମଧ୍ୟ ସେମିତି କାଟି ଦେଇଛି। ପନିରକୁ ଟିକେ ବଡ଼ ସାଇଜ୍ର କାଟିବେ, ମୁଁ ଛୋଟ ଛୋଟ କାଟି ଦେଇଥିଲି, ସେଇଥିପାଇଁ ଟିକେ ମିଶିଗଲା। ଆପଣ ବଡ଼ ବଡ଼ ସାଇଜ୍ କାଟିଲେ ବହୁତ ଭଲ ହେବ, ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ। ଆଉ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଦହି ନେଇଛି ଗୋଟେ ତାଟିଆ, ମାନେ 50 ଗ୍ରାମର ହେବ। ବେସନ ବି ସେମିତି ସେତିକି ନେଇଛି। ଆଉ ପନିରକୁ ଦେଇଦେଇଛି, କ୍ୟାପ୍ସିକମ୍ ମଧ୍ୟ ଦେଇଦେଇଛି ସେଇଠି, ପିଆଜକୁ ମଧ୍ୟ ଦେଇଦେଇଛି, ଟମାଟୋକୁ ମଧ୍ୟ ଦେଇଦେଇଛି। ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ଦେଇଛି, ଧନିଆ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି ଆଉ ହଳଦୀ ଗୁଣ୍ଡ ଦେଇଛି, ଆଉ ଗରମ ମସଲା ଗୁଣ୍ଡ ଦେଇଛି, ଆଉ ଆମଚୁର ପାଉଡ଼ର ଦେଇଛି, ଆମଚୁର ନହେଲେ ଚାଟ୍ ମସଲା ଦେବେ। ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେଇଛି, ଆଉ କସ୍ତୁରୀ ମେଥି ପତ୍ର ଦେଇଛି। ଆଉ ସୋରିଷ ତେଲ ଗରମ କରିକି, ମାନେ 4 ଚାମଚ ସୋରିଷ ତେଲ ଗରମ କରିକି ତାକୁ ମୁଁ ସେଇଠି ଦେଇଛି। ଆପଣ ମାନେ ଜିରା ଗୁଣ୍ଡ କମ୍ ଦେବେ, ଆଉ ସବୁ ଗୋଟେ ଚାମଚ ଲେଖାଏଁ ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେବାକୁ ଭୁଲି ଯାଇଥିଲି, ପରେ ମୁଁ ସେଇଟା ଆଡ଼୍ କରିଛି। ଆପଣ ଫାଷ୍ଟରୁ ଆଡ଼୍ କରିବେ, ତାପରେ ମିକ୍ସ କରିବେ, ନହେଲେ ଏମିତି କରିବେ, ଦହିରେ ସବୁ ପ୍ରକାର ମିଶାଇ ଦେବେ ଯେତିକି ମସଲା ସବୁ, ତାପରେ ଲାଷ୍ଟରେ ପନିର ଆଡ଼୍ କରିବେ। ମୁଁ ଅଦା ରସୁଣ ପେଷ୍ଟ ଦେଇଦେଇଛି ଗୋଟେ ଚାମଚ, ତାକୁ ସେମିତି ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିକି ତାକୁ ରେଷ୍ଟ ପାଇଁ 15 ମିନିଟ୍ ନିହାତି ରେଷ୍ଟ ପାଇଁ ତାକୁ ଛାଡ଼ିବେ। ତାକୁ କଭର୍ କରିକି ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଛି। ତାପରେ ଗ୍ୟାସ୍ରେ କରେଇ ବସାଇ ଦେଇଛି, ସୋରିଷ ତେଲ ଦେଇଦେଇଛି 2 ଚାମଚ। ଆଉ ସେଇ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପନିର, ତାକୁ ଏଡ଼୍ କରିଦେଇଛି। ତାକୁ 2-3 ମିନିଟ୍ ତାକୁ ଏମିତି ତାକୁ ଭାଜିବେ, ବେଶୀ ଭାଜିବେନି, ସେ 2-3 ମିନିଟ୍ ହେଲେ ହେଇଯିବ। ତା ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରିପାରିବେ। ଦେଖନ୍ତୁ, ମୁଁ ଭାଜି ଦେଇଛି, ବର୍ତ୍ତମାନ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ୟାକୁ ପୁରୀ ସହିତ କିମ୍ବା ପରଟା, ଭାତ, ଯାହା ସହିତ ଆପଣ ଖାଇବାକୁ ଇଚ୍ଛା କଲେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ବହୁତ କମ୍ ଟାଇମ୍ରେ ବି ବନିଯାଏ, ସାଙ୍ଗେ ସାଙ୍ଗେ ବନିଯିବ। ମୁଁ ବାହାର କରିଦେଇଛି। ତାପରେ ପୁଣି ଆଉ ଥରେ କ'ଣ କରିଛି, ସେଇ କରେଇର ଆଉ ଥରେ ତେଲ ଦେଇଦେଇଛି, 4 ଚାମଚ ତେଲ ଦେଇଛି, ସେଥିରେ ଜିରା ଗୋଟେ ଚାମଚ ଦେଇଛି। ଗୋଟେ ପିଆଜକୁ ମୁଁ ପୁରା ଗ୍ରେଡ଼୍ କରିକି ନେଇଛି, ଆପଣ ଚାହିଁଲେ ବାଟିକି ବି ମଧ୍ୟ ନେଇପାରିବେ, ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ପିଆଜ ଭଲ ଭାବରେ କଷି ହେଇଯିବ, ମାନେ ଟିକେ ବ୍ରାଉନ୍ କଲର୍ ଆସିଯିବ। ତାପରେ କ'ଣ କରିବେ ନା, ଅଦା ରସୁଣର ପେଷ୍ଟ ସେଇଠି ମୁଁ ଦେଇଛି ଗୋଟେ ଚାମଚ, ତାକୁ ଦେଇକି ଭଲ ଭାବରେ କଷିବା, ତାର ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି। ଦେଖନ୍ତୁ, କଷି ହେଇଗଲାଣି। ଏଇ ଟାଇମ୍ରେ ମୁଁ ଲଙ୍କା ଗୁଣ୍ଡ ଦେଇଛି ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତାକୁ ଦେଇକି ଭଲ ଭାବରେ କଷି ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟର ପ୍ୟୁରି କରିକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଇଛି। ତାକୁ ଭଲ ଭାବରେ କଷି ଦେଇଛି। ମସଲାକୁ ଭଲ ଭାବରେ କଷିବେ, ତାହେଲେ ଯାଇକି ତା'ର ଟେଷ୍ଟ ଆସିବ। ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ମସଲାକୁ କଷିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି, ଲୁଣ ଦେଖିକି ଦେବେ, ଫାଷ୍ଟ ଆମେ ଲୁଣ ଦେଇଥିଲେ, ସେଥିପାଇଁ ଲୁଣ ଟିକେ ଦେଖିକି ଦେବେ।
ତା କଭର୍ କରିକି ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଉପରକୁ ଆସିଗଲାଣି। ପୁଣି ମୁଁ କଷି ଦେଇଛି ତାକୁ। କଷି ସାରିଲା ପରେ ମୁଁ ସେଇ ମସଲା ଧୁଆ ପାଣି ଯେ ଥିଲା, ସେଇଟା ମୁଁ ଦେଇଦେଇଛି ଟିକେ। ମସଲା ଧୁଆ ମାନେ ସେଇ ମେରିନେଟ୍ କରିକି ରଖିଥିଲି ସେଇ ପାଣି ଗୁଡ଼ା। ଯେତେବେଳେ ପାଣି ପୁରା ଫୁଟିଯିବ, ସେତିକି ବେଳେ ମୁଁ କ'ଣ କରିଛି ନା, ସେଇ ପନିର ଆଉ କ୍ୟାପ୍ସିକମ୍ ଭାଜିକି ଯେଉଁ ରଖିଥିଲେ, ତାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ଭଲ ଭାବରେ ମିକ୍ସ କରିଦେଇଛି ତାକୁ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗେ ଖାଇବାକୁ। ଟିକେ କଭର୍ କରିକି ଛାଡ଼ି ଦେଇଛି। ବେଶୀ ତାକୁ ଘାଣ୍ଟିବେନି, ସେ ପନିର ସବୁ ଭାଙ୍ଗିଯିବ। ଏମିତି ତ ଛୋଟ ଛୋଟ ମୁଁ କାଟି ଦେଇଥିଲି ନା, ସେଥିପାଇଁ ଟିକେ ଗୁଣ୍ଡ ହେଇଯାଇଛି। ଆଉ ଟିକେ ଗରମ ମସଲା ମୁଁ ଦେଇଦେଇଛି, ଆଉ ଟିକେ ମେଥି ପତ୍ର ଦେଇଦେଇଛି। ତାକୁ ଟିକେ ଖାଲି ମିକ୍ସ କରିଦେଇଛି। ମିକ୍ସ କରିକି ତାକୁ ଛାଡ଼ି ଦେଇଛି ଟିକେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପନିର ଟିକା ମସଲା। ନିହାତି ବନେଇକି ଖାଆନ୍ତୁ। କେତେ ବଢ଼ିଆ କଲର୍ ଆସିଛି ନା? ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ଚଟପଟା ବହୁତ। ସେଇଥିପାଇଁ ନିହାତି ବନେଇକି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିହାତି ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହିଲି, ବାଏ ବାଏ। କେତେ ଟେମ୍ପଟିଂ ଦେଖାହେଉଛି ନା? ବହୁତ ଟେଷ୍ଟି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ।